ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା କିଚେନ୍କୁ। ଆଜି ମୁଁ ବନାଇବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଚିକେନ୍ ନେଇଛି 1 କେଜି। ଚାଲନ୍ତୁ, ମସଲାରେ ସବୁ ମୁଁ କ'ଣ ନେଇଛି ଦେଖନ୍ତୁ। ଏଠି ମୁଁ ନେଇଛି କଟା ପିଆଜ, କଞ୍ଚା ଲଙ୍କା, ଅଦା, ଫୁଟଣ ପାଇଁ ଜିରା, ଗୋଟା ମସଲା, ଆଉ ମୁଁ ନେଇଛି ଏଠି ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ, ଟମାଟୋ କଟା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ମୁଁ ଏଠି ନେଇଛି ଲାଷ୍ଟକୁ ଗରମ ମସଲା। ପ୍ୟାନ୍ ଆମର ଏବେ ଗରମ ହେଇ ଆସିଲାଣି। ଏଥିରେ ଦେବା ଆମେ ତେଲ। ମୁଁ ଏଠି ଚିକେନ୍ ଭାଜିବା ପାଇଁ ତେଲ ନେଉଛି। ତେଲ ମୁଁ ଏଠି ନେଇଛି 3 ଚାମଚ। ମୁଁ ଏଠି ରିଫାଇନ୍ ଅଏଲ୍ରେ ବନାଉଛି, ଆପଣ ମଷ୍ଟର୍ଡ଼ ଅଏଲ୍ରେ ବି ବନେଇ ପାରିବେ। ଏବେ ମୁଁ ଦେଉଛି ଅଦା ରସୁଣ ପେଷ୍ଟ। ଆକୁ ଟିକେ ଅଳ୍ପ ହାଲକା ଆମେ ଭାଜି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆପଣମାନେ ସବୁବେଳେ ତ ଚିକେନ୍ କରି ବନାଉଥିବେ, ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର ମସଲା ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଚିକେନ୍ ଆଡ଼୍ କରିବା। ଚିକେନକୁ ଏବେ ଭଲ ଭାବେ ଗୋଳେଇ ନେବା। ଚିକେନକୁ ଆମେ ହାଲକା ରୋଷ୍ଟେଡ଼ କରିକି ଭାଜି ନେବା। ଏହାକୁ ଆମେ 15 ମିନିଟ୍ ଛାଡ଼ି ନେବା ଏମିତି ଭାଜି ହେବା ପାଇଁ। ଦେଖନ୍ତୁ, ଚିକେନର କଲର୍ ଚେଞ୍ଜ ହେଇଗଲାଣି। ଚିକେନ ଏବେ ଭାଜି ହେଇ ଆସିଲାଣି ଆମର, ଆଉ ହାଲକା ଭାଜି ହେବ। ଦେଖନ୍ତୁ, ଚିକେନ ଆମର ଏଇ ଷ୍ଟେଜକୁ ପଳେଇ ଆସିଲେ ଏହାକୁ ଆମେ ବାହାର କରିନେବା। ଚିକେନ ଆମର ଭାଜି ହେଇଗଲାଣି। ଏବେ ଆମେ ଆଉ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ ସେମ୍ ପ୍ୟାନ୍ରେ ତେଲ ଆଉ 4 ଚାମଚ ଆଡ଼୍ କରିବା। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏଥିରେ ପକାଇବା ଗୋଟା ମସଲା। ଏବେ ପକାଇବା ଜିରା। ଜିରାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଏବେ ହାଫ୍ ଚାମଚ ଲୁଣ ଦେବା। ଦେଖନ୍ତୁ, ପିଆଜ ଏବେ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା। ଏବେ ଦେଉଛି ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଉଛି। ଏବେ ମୁଁ କିଛି ଧନିଆ ଗୁଣ୍ଡ। ମୁଁ ଏଠି ନେଇଛି 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ରାଗ ନେବେ। ଚାଲନ୍ତୁ, ଆକୁ ଭଲସେ ଗୋଳେଇ ନେବା। ଆକୁ ଆମେ 2ରୁ 3 ସେକେଣ୍ଡ ପାଇଁ ଏମିତି ଗୋଳେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଳେଇ ନେବେ, ଯେହେତୁ ଏଇଟା ଶୁଖା ମସଲା ପଡ଼ିଛି। ଏବେ ଆମେ ଟମାଟୋକୁ ଆଡ଼୍ କରିବା। ୟାକୁ ଆମେ ସଫ୍ଟ ହେବା ପାଇଁ 1 ମିନିଟ୍ ପାଇଁ କଭର୍ କରିନେବା। ଚାଲନ୍ତୁ, ଏବେ କଭର୍ କାଢ଼ିବା। ଦେଖିବା, ଏବେ ଆମର ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଚିକେନକୁ ଆଡ଼୍ କରିବା। ଚାଲନ୍ତୁ, ଆକୁ ଆମେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ 15 ମିନିଟ୍ ପାଇଁ ୟାକୁ ଏମିତି ଭାଜି ନେବା। ଏବେ ଆମେ ଏଥିରେ ଚିକେନ୍ ମସଲା ଆଡ଼୍ କରିବା। ଦେବା କିଛି ସ୍ୱାଦ ଅନୁସାରେ ଲୁଣ। ୟାକୁ ଆମେ ଏବେ ଗୋଳେଇ ନେବା। ଜାଳ ଆମର ଲୋ ମିଡ଼ିୟମ୍ ବା ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆମେ କଷେଇବା। ୟାକୁ ଆମେ 15 ମିନିଟ୍ ପାଇଁ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି ଏବେ ଆମର। ଏବେ ଆମେ ପାଣି ଆଡ଼୍ କରିବା। ଆମେ ଏଥିରେ ଗ୍ରେଭିଟା ମୋଟା ବେଶୀ କରିବାନି କି ପତଳା ବେଶୀ କରିବାନି, ସେଥିଲାଗି ହାଲକା ପାଣି ମୁଁ ନେଇଛି। ଦେଖନ୍ତୁ, ୟାକୁ ଆମେ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମସଲା ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବା। ଆଉ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିବା। ଏହାକୁ ଆମେ ଗୋଳେଇ ନେବା। ଏହାକୁ ଆମେ ପୁଣି କଭର୍ କରିନେବା। ଦେଖନ୍ତୁ, ଚିକେନ୍ ଏବେ ଆମର ହେଇ ହେଇ ଆସିଲାଣି। ଏବେ ଆମର ଭଲ ଫ୍ଲେଭର୍ ଆସିବା ପାଇଁ କଞ୍ଚା ଲଙ୍କା 2ଟା ଆଉ କିଛି କଟା ଅଦା ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, କେତେ ୟମ୍ମି ଦେଖାଯାଉଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଆକୁ ଆମେ 1 ମିନିଟ୍ ପାଇଁ କଭର୍ କରିବା, ଭଲ ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ କରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ସମସ୍ତେ କ'ଣ କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।